ଓଡ଼ିଶାର ସଂସ୍କୃତି ପରମ୍ପରାର ଅନନ୍ୟ ଉଦାହରଣ ବୋଇତ ବନ୍ଦାଣ ଉତ୍ସବ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ମଧ୍ୟ ବେଶ ଉତ୍ସାହର ସହିତ ପାଳନ କରିଥାନ୍ତି ଉତ୍ସବକୁ। କୋଲକାତାର ବିଭିନ୍ନ ଅଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି ବହୁ ଓଡ଼ିଆ ଏବଂ ଅଣ ଓଡ଼ିଆ। ତେବେ କପାଳି ଟୋଲା ଜଗନ୍ନାଥ ଯୁଗା ପୂଜା କମିଟି, ଉତ୍କଳୀୟ ମିଳିତ ମଞ୍ଚ ସହିତ ପୋସ୍ତା ଶ୍ରୀ ଜଗନ୍ନାଥ ପୂଜା କମିଟି, ନୀଳଶୈଳ ଭଳି ଅନେକ ଓଡ଼ିଆ ସଂଗଠନ ସୁସଜ୍ଜିତ ବୋଇତକୁ ଶୋଭାଯାତ୍ରା ସହିତ ଆଣି ଗଙ୍ଗାରେ ଭସାଇଥିଲେ। ମହିଳାମାନେ ବୋଇତ ବନ୍ଦାଇ ସାଧବ ପୁଅଙ୍କ ବିଶ୍ୱ ବାଣିଜ୍ୟର ସ୍ମୃତିକୁ ରୋମନ୍ଥନ କରିଥିଲେ। କପାଳି ଟୋଲା ଜଗନ୍ନାଥ ପୂଜା କମିଟିର ଉତ୍ସବ ବାବୁଘାଟଠାରେ କରାଯାଇଥିଲା। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ପଶ୍ଚିମବଙ୍ଗର ପୂର୍ବତନ ଡିଜିପି ଦୁର୍ଗା ପ୍ରସାଦ ତାରିଣିଆ, ପୂର୍ବତନ ପ୍ରେସିଡେନ୍ସି କମିଶନର କାଶୀନାଥ ବେହେରା ପ୍ରମୁଖ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ।
କାର୍ତ୍ତିକ ମାସ ଦାମୋଦର ମାସରେ ରାସ ପୂର୍ଣ୍ଣିମାରେ ଆମେ ଯେ ଓଡ଼ିଆ ଐତିହ୍ୟ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛେ, ସେଇଟା ଆମର କୃତିତ୍ୱ। ଏବଂ ସେଇ ଓଡ଼ିଶାର କଳିଙ୍ଗବାସୀ ଯେମିତିଆ ସାରା ପୃଥିବୀ ଏଇଭଳିଆ ଯାଇଥିଲେ।
ଆମେ ସମସ୍ତେ ଯୋଗ ଦେଇଛୁ ଓଡ଼ିଶା ବାହାରେ ରହିକି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
ଆମ ସାଧବ ପୁଅମାନେ ତା ବାର୍ତ୍ତା ଦେଇଯାଇଥିଲେ, ସେଇ ବାର୍ତ୍ତାକୁ ଆମେ କଲିକତା ମହାନଗରୀରେ ଖୁବ୍ ଆଡ଼ମ୍ବର ସହ ପାଳନ କରୁଛୁ। ସମସ୍ତିକି ଶାନ୍ତି ସହାନୁଭୂତି ଦେଖେଇ ବାଣିଜ୍ୟ କରିହେବ। ଆମ ସାଧବ ପୁଅମାନେ ଯେତେବେଳେ ଯାଉଥିଲେ, ସାଧବମାନେ ତାଙ୍କୁ ବନ୍ଦାପନା କରି ଏହି ଶାନ୍ତିର ବାର୍ତ୍ତା ଦେଇ ବାଣିଜ୍ୟ କରିବା ପାଇଁ ଉତ୍ସାହିତ କରୁଥିଲେ।
ଆଉ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ବଜାୟ ରଖିବା ପାଇଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ସେମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଟାକୁ ଆହୁରି କେମିତି ଭାବେ ବୃଦ୍ଧିମନ୍ତ କରାଯିବ ଆର୍ ଏଟାର ଆହୁରି କେମିତି ଭାବେ ଆକ୍ଚୁଆଲି ପ୍ରସାର କରାଯିବ, ବାସ୍ତବରେ ଅତ୍ୟନ୍ତ ଆକ୍ଚୁଆଲି ପ୍ରଶଂସନୀୟ ପଦକ୍ଷେପ।
ଏଠାରେ ଅନେକ ଉପସ୍ଥିତ ଅତିଥିମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ବହୁତ ହାଇ ରାଙ୍କ ଅଫିସରମାନେ ଯୋଗ ଦେଇଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ବାରିକ ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମର ଉତ୍କଳ ମିଳିତ ମଞ୍ଚ, ଶ୍ରୀ ଶ୍ରୀ ଜଗନ୍ନାଥ ପୂଜା କମିଟିର ଯେତେ ଜଣ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଜଗନ୍ନାଥ ସେବା ସମିତି କପାଳିଟୋଲା ଆନୁକୂଲ୍ୟରେ ଯୌଥ ଭାବରେ ଆମେ ଆୟୋଜନ କରିଅଛୁ। ଏଠି ସମସ୍ତ ପ୍ରୋଗ୍ରାମ ବା ଆମର ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରେ ଆମେ ଏଠି ପାଳନ କରୁଛୁ।